କି ମମି, ତମେ ମିଳିକି ଆସିଲ ତମ ଶାଶୁ ଘର ଲୋକକୁ।
ସେମାନେ କଥା ହଉନାହାନ୍ତି, ତତେ କଷ୍ଟ ତ ତତେ ହିଁ ହଉଛି ନା।
ତତେ ନଉବି ନାହିଁ।
ଜଇତି ଜଇତି ହୁରି ପକଉଛି, ଭୂତ ନାଇଛି।
ହଁ, ହେଠି ଯଦି ଭଲ ପାଇବା ନ ମିଳୁଛି, ସେଠି କାହିଁ ଯିବ?
ଦେଇକି ଦେଖା କରିତେ ଯିବନି ତମ ଶ୍ୱଶୁର?
ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେମାନେ ବି ବହୁତ ବହୁତ ଭଲରେ ଅଛୁ।
ନଣନ୍ଦ ନୁହେଁ, ଇଏ ମୋ ଶାଶୁ ଏବେ।
ଏଟା ଏତେ ବଡ ପୋଷ୍ଟ।
ହଁ, ଶାଶୁ ଏବେ। ପରେ ୟାଙ୍କୁ କେହି ଶାଶୁ ମାନେନି ଆମର। କେତେବେଳେ ଦିଦି, କେତେବେଳେ ଶାଶୁ, କେତେବେଳେ ଅପା, କେତେବେଳେ ନା। ବୁଢୀ ପାଖରୁ
ମୁଁ ତ କହୁଛି ବା ନୁଚି ଦିଅ।
ଲୁଚି ପାରିଲନି।
ଲୁଚି ଦବୁ କାଲି 5ଟା ଟଙ୍କା ଆଣିକି ଦେନି, ମାନେ କେତେ କଥା ରଖ। କହିଲା ତୁ କେଠି ପକେଇଲୁ ନେଇଆ, ମୁଁ କେନା ପିଇବାକୁ ପକା।
ଗୋଟେ ବନା ରଖ।
ଦେଇକି ତମେ ତମ ଛୁଆ ସହିତ ମିଳିକି ଯିବ ରହିତ।
କାହିଁ ରାଜ?
ମିଳିବେ ମିଳିବେ, ଗାଧୁଛନ୍ତି ଗରମ। ଆହ, କାନ୍ଦିବା ଷ୍ଟାର୍ଟ।
କାନ୍ଦିବ, ମୁଁ ତ ଇଏ ବାଲେ ଭଲ।
ବସିବ।
ମାଛ ମାଛ ଖାଇବ ନା?
ସେ ମାଛ ଦେଇକି ଦେବାକୁ ଖାଇବି।
ଦେଇନ
ଭାତ ଭୁଜା।
ଇଏ।
କୁଚି କେନେ ମତେ ଛୁଆ କିସ ଏବେ ଆଳୁଟା ଚଉଟି ଦେମି। ମୋ ମା ଆଇଛି, ରାଜ ମମି ଆଇଛି। ଇଏ ଦେଖ, ନାଚଡ଼ି ରନ୍ଧୁଛି, ଆଳୁ ଚଉଟି ଦେ। ସବୁ ଭାଇରସ ହେଇଛି।
ଠିକ ଅଛି। ଭୂତ ଆକ୍ଟିଂ କରୁଛୁ।
ହଁ।
ଏଇରକମ ମନକରାକୁ ମହରି ରକମ ପିନ୍ଧି ପକେଇଛି, ଦେଇକି ଏରକମ ଘୁରି ବନ୍ଧୁ ପାଖରୁ ଆଇନି, ଝାଉଁବଣରୁ ଆଇନି, ମାଂସ ଖାଇମି ଖାଇମି, ଜାଣି ଦିଅ ଦେଇକି ଚାଲିଯିବି।
ଆକ୍ଟିଂ କରୁଛି ମୋ ମା।
ମୁଁ ଜାଣେ ନା କିସ, ମୁଁ କହୁନି ତ ଯାଇକି କହୁଛି କାହିଁକିନା ରାତି 9ଟା 8ଟା ଯା ନେଇଗଲୁ ମୋ ଛୁଆକୁ, ଏ କିସ କଲୁ ତ ତୁ ତା ତୁ ହିଁ ବୁଝୁ ନା କେନେ ମୁଁ ବୁଝିବି କେନେ, ମୁଁ ତୁ ତା ଘଇତା ଆଉ କେନେ ବୁଝିବି ମୁଁ ବାଳ।
ଏ ଆସ, ତଳକୁ ଟିକେ ଆସ, ଟିକେ ମିଳିକି ଯାଏ।
ମୋ ବାଳ ହିଲିଛୁ।
ଆଁ? ମୁଁ ତାହେଲେ ଜାଣିବି। ହଁ, ମୁଁ ଗଲେ ବାହାରିକି ଯିବି।
ହେଇନି ନା?
ନା, ତତେ ଜୁହାର ଏତେ ହବ।
କେବେ ହବୁ?
ଆମର ସେଠି ଝି ଛୁଆ ମାନେ କାହାକୁ ଜୁହାର ହୁଅନ୍ତିନି, ସେଇ ଯୋଉ ମୋ ମା ଜୁହାରି ନିଅନି ନା।
କେବେ?
ଯିମି କେବେ? ତମ ଡାକୁନ, ମୋ ଶାଶୁ ଦାରୁ ଯାଇକି ଡାକି କହିଲନି।
ଡାକିବ କି ତ? ଦେଖ, ତୋ ଶାଶୁଘର ଏଠି, ତ ଦିଲ୍ଲୀରେ ତ ବାପ ଘର ନା, ବାସ୍।
ଦେଇକି ଦେଖା କରିତେ ଯିବନି ତମ ଶ୍ୱଶୁର?
ସ୍ୱତନ୍ତ୍ର ସଂସାର ଜାଗାରେ ଅଛି।
ନା। ହଁ, ଇଏ ଦେଖ।
ନା, ଯାଅ ନା, ଯାଅ ନା ବାବୁ।
ବଜାର ଏଇ ବଜାରଟା ଖାନିକି ମାନେ କିସ ଫ୍ୟାମିଲି ମାନେ କିସ।
ଏଇଆକୁ କହୁଛୁ ଯାଉଛି ଇଏ ତମେ ଗୋଟେ ମାରିବ ମତେ। ଗୋଟେ ସରପଞ୍ଚ ଲୋକ ଇଏ, ସରପଞ୍ଚ ନା ୱାର୍ଡ ମେମ୍ବର? ୱାର୍ଡ ମେମ୍ବର ନା? ଏ ନା, ଏ ତାକୁ ଲାଜ ମାଡୁଛି।
ନାଇଁ, ୱାର୍ଡ ମେମ୍ବର ଅଛ ନା?
ଘର କତର।
ଆର ବର୍ଷ ଥିଲ ନା? ଆର ବର୍ଷ ନା ତାର ବର୍ଷ, ମୁଁ ଯେ ଥରେ ଆସିଥିଲି, ୱାର୍ଡ ମେମ୍ବର ଥିଲେ। ହଁ, ମତେ ତମ ଭାଉଜ ୱାର୍ଡ ମେମ୍ବର।
ମୁଁ ତ ଯାଇକି ତୋ ଭଉଣୀ କତିରେ ରହିଗଲୁ 3 ମାସ ନା କେତେ ରହିଗଲୁ ନା, ମୁଁ ଖାଇବ ନା ଖାଇବି ସେଠି।
ତମର ଖାଇତେ ଦଉନ, ଦେଇକି କହିବୁ ଖାଇବୁନି। ହଁ, ମୁଟା ଖାଇତେ ଦଉନି, ଖୁଦ ଖାଇଉଛି। ହଁ, ଏତେ ଭୁଜା ହେଇକି ଯାଇକି ଅଛି।
ଶୁଣ, ଏ ବୋହୁ ଏଥର ଆସିବ, କଥା ହବ, ସବୁ ଠିକ ହେଇଛି, ଠିକ ହେଲା।
ଆଇକି ମମି, ତମେ ମିଳିକି ଆସିଲ ତମ ଶାଶୁ ଘର ଲୋକକୁ?
ମୁଁ ଯାଇନି ସେଠିକି।
ଯାଇନୁ, ଦେଖା ବି ହେଇନାହିଁ କେହି ପଇଡ଼ା?
ନା।
ଆଚ୍ଛା, ମୋ ମମି ଯିବେନି।
କେହି ଦେଖାନି ବି।
ପର ସମସ୍ତେ ତମକୁ ମିସ୍ କରୁଥିଲେ, ଆମର ଯେ ଯାଇଥିଲେ ରାଜକୁ।
ହଁ, ରାଜ କହୁଥିଲେ, ହଁ।
ସମସ୍ତେ ମିସ୍ କରୁଥିଲେ, ଦାଦା ଘର ସମସ୍ତେ, ଛୁଆକୁ ବି। ସେ ଛୁଆଟା ଆସିଥିନେ ହେଇଥାନ୍ତା।
ଛୁଆ କିଏ କଥା?
ଆମ ଗିନୁ କେନେ ହବ, ସିଏ ମୋ ଛୁଆ ତ।
ଗିନୁ।
ଆମ ଚମଚଟା ଦାଦା ଯେ ଡାକନ୍ତିନି, ଚମଚଟା କାହା ନା ଆମର ପ୍ରୀତମ। ପ୍ରୀତମକୁ ସବୁ ମିସ୍ କରୁଥିଲେ। ବାସ୍, ଏ ବଡ଼।
ଦେଖୁଛି ନାତ ଦେଖୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।
ଏ ମାମା ପାଖରେ, ଏ ମାମା ଦେଲି ଗୋଟେ ଆଳୁ ପିଆଜ ଆଣିତେ ତ।
ସିଧା ମାଗୁଛି ଆମର।
ସିଧା ମାଗୁଛ?
ରାଧା ରାଧା ମନ୍ଦିର।
ଘର ତ ମାଗନ୍ତି ନା ଏଇଠି ମାଗନ୍ତି?
ଏଠି ନାତୁଣୀ ନାତୁଣୀ ସବୁ ସାଇଡ କିଛି।
କାଡୁ ଆଣିବୁ କାଡୁ।
ହଁ, ହେଠି ଯଦି ଭଲ ପାଇବା ନ ମିଳୁଛି, ସେଠି କାହିଁ ଯିବ? ଯିବା କଥା ନୁହେଁ ବିଲକୁଲ ବି। ତୁ ଗଲତି କରୁଛୁ, ବିଲକୁଲ ତୋର ଗଲତି ଏଟା। କାହିଁ ଯାଉଛୁ? ସେମାନେ କଥା ହଉନାହାନ୍ତି, ତତେ କଷ୍ଟ ତ ତତେ ହିଁ ହଉଛି ନା। ତ ଗଲତି ତ ତୁ କରୁଛୁ, ସେମାନେ ତ କରୁନାହାନ୍ତି ନା। ତୋ ଶାଶୁଘର ହେଲା ଏଠି, ବାପ ଘର ହେଲା ହେଠି, ତୋ ମା ତ ତୋତେ କିଛି କହୁନି। ଫିର୍ ବାପ ଘର ହେଲା ହେଠି।
ଏଠି କିସ ବାପ ଘର ବନେଇ ଦଉଛୁ ଗୋଟେ? ଭଲ ପାଇବା ମିଳିଥାନ୍ତା, ଯାଇଥାନ୍ତା, ଗୋଟେ କଥା ଅଲଗା ହେଇଥାନ୍ତା। ଭଲ ପାଇବା ତ ତୋତେ ମିଳୁନି କିଛି, ଲାଭ କିସ? ଏଟା ରିଅଲ ଭିଡ଼ିଓ ବନତେ ରିଅଲ କହୁଛି ମୁଁ ଏଟା, ଠିକ ହେଲା?
ତ ମମି କେନେ ଗାଳି କରୁଥିଲେ ସମସ୍ତେ ଜାଣିଥିବେ, କାହିଁକି ନା ମୁଁ ଯେ ଯାଇଥିନି, ତମେମାନେ ଭିଡ଼ିଓରେ ବି ଦେଖିଥିବେ କି ରିଆକ୍ସନ୍ କ'ଣ ଥିଲା ରାକ୍ଷୀ ପୂର୍ଣ୍ଣମୀ ଦିନ। ଥୋଡ଼ା ବହୁତ ସାୟଦ ରାଜ କାଟି ଦେଇଥିବେ, ସେଇଥିପାଇଁ ମମି ଗାଳି ଦେଉଥିଲେ କି ଯେଇଠି ଭଲ ପାଇବା ମିଳୁନି ସେଠିକି ଯାଉଛୁ କେନେ। ସେଟା ତ ସତ କଥା, ଯେଠି ଭଲ ପାଇବା ମିଳୁନି ସେଠିକି ଯାଉଛୁ।
ଟପିକ୍ ଆଉ ଛାଡ଼ନି। ଭାଇ ଏବେ ବନଉଛନ୍ତି ଶାଗ। Yes, କି ଖୁସି! ମୁଢ଼ି ପୁରା ଖୁସି ହେଲା ତ? ହଁ।
ଏଇ ଭୁଜ ଟିକେ ବାସ କରୁନି ନା।
ଆରେ, ସବୁ ବାସ କରିବ ତ। ସବୁଠାରୁ ହିମ୍ମତ ବାଲା ହଉଛି ଆମର କାଳି। ଗୋଟେ ମାଉସୀ ଗୋଟେ ନଡ଼ିଆ ଭାଙ୍ଗିବା ଭଲ କି ଚଢେଇବୁ ତାକୁ। ସବୁଠାରୁ ଭଲ ସ୍ତ୍ରୀ ମୋର।
କାଳିଆ କାକାକୁ ନାରିଏଲ ଖାଇତେ ଭଲ ଲାଗେ ନା?
ତାକୁ ସବୁ କିଛି ଖାଇତେ ଭଲ ଲାଗେ। ଆଉ ତାକୁ ଖାସ କରିକି ଇଏ ଖାଇତେ ଭଲ ଲାଗେ, ପଖାଳ ଖାଇତେ ଭଲ ଲାଗେ। ଆଉ ତାଠୁ ବେଶୀ ଭଲ ଲାଗେ ଟିକେ ଦାରୁ, ଟିକେ ମଦ ହେଇଗଲେ ସେ ଭୁଜାରେ ଗୋଳେଇକି ଟିକେ ଖାଇତେ ତାକୁ ଭଲ। ନଡ଼ିଆ ନା କାଳିକା? ତା ପାଣିଟା ମତେ ଦବୁ ପିଇତେ। ଆଉ ତାର ଗୁଳା ବି ଅଛି ନା? ଦେ, ମୁଁ ଫାଟଉଛି।
ତୁ ଫାଟେଇ ପାରିବୁନି ସାଇଜର।
ହଉ, ତୁ ସାଇଜରେ ଫାଟା। ଦେଖ, ପାଣିଟା ଦବୁ ନା ଦବୁନି?
ପାଣି ଖା ନା।
ଦେଖୁଛୁ କେତେ କେତେ ଭଲ ପାଇ। ଦେଖ ମମି, ତା ମାଇପକୁ ପୁରା ଭିଡ଼ିଓ କରି ରଖିଦେଇଛି ତା ଦେହର। ଆଉ ବାକି ରହିଲା ଛାତିର ବନେଇବ।
ଏ ଶୁଣ କାଳିଆ, ଇଏ କହୁଛି କଣ ଜାଣେ, ତମ ସେ ବାଡ଼ିକା ଲୋକ ସ୍ତ୍ରୀକୁ ବହୁତ ଜାଦା ଭଲ ପାଆନ୍ତି କି? ମୁଁ କହିନି କେନେ?
କେନେ?
ହଁ, ମୁଁ ବି କହିନି।
ନା।
ଏ ଭଜା ପାରୁଛେ।
ହଁ, ଭଜା ହେଇଥିଲା, ଭଲ ହେଇଥା।
ସେମିତି ଫୁଲ ବାହାରିଥାନ୍ତା, ଫେର ଖାଇ ଦେଇଥାନ୍ତି।
ପାଣି, ଇଏ ହଉଛନ୍ତି ପାଣି ଭିକାରୀ। ତ ବସିଥିଲେ ଏଠି ଯଦି ଟିକେ ଜଳ ଯଦି ମିଳିବ, ଆଉ ସେଥିପାଇଁ ସିଏ। ଆଉ ସବୁଠାରୁ ମୋ ବଡ଼ ବଡ଼ ଶାଳୀ।
ସବୁଠାରୁ କିନ୍ତୁ ସବୁଠୁ ହାଇଟ୍ ତ ଛୋଟିଆ।
ନା ନା, ତୁମେ ସବୁଠାରୁ ବଡ଼। ତୁମେ ଏଇଟା କେନେ ଭାବୁଛ?
I am big.
I am big. ମାଇପ ଦେଖି ଆଇଲେ ତ? ହଁ, ସେମାନେ ମୋ ନାଁ ରେଜିଷ୍ଟ୍ରି କରିଦିଅ ଏମିତି। ମୁଁ ବାହା ହେଇଥାନ୍ତି, ମୁଁ ବାହା ହେମି। ଏ ଛୁରୀ ଅଛି। ହଁ ପୂଜା, ସବୁ କିଛି ରେଡ଼ି ହେଇଯାଇଛି, ଏଥର ଖିଆ ଦିଆ ହବ।
ତମର ଗୋଟେ ମତେ ଏଟା ଗାଁର ବି ଏସି ଦେଇଦିଅ, ସବୁଆଡ଼େ ମତେ ଏସି ଦେଇଦିଅ ମମି।
ତୁ ଏସି ତୁ ଏସି ନଗି ପକା।
ଏସି ମୋର ଏସି ଆଉ କେତେ ନଗେଇବି? ମୋର ସେଠି ଗୋଟେ ନାଗିଛି ଆଉ ଏଠି ଗୋଟେ।
ଯିଏ ଏସିରେ ରହିଛି ନା, ରହିପାରିବୁନି।
ସେ ବାହାରେ ମୁଁ ବୁଝିପାରୁଛି।
ମୁଁ ଯାଇକି ରହିପାରେ ନା।
ମା ଆମ ପାଇଁ ଲସି ଆଣିବା ପାଇଁ ଆସୁଛନ୍ତି। ମମି, ଚେରି ବେରି ଡାଳି ରଖିଲେ ଦେବ। ହଁ, ମୁଁ ବି ତମ ଝିଅ ଭଳିଆ। ସିଏ ହେଲା ଇଏ ଚୁରା କରୁଛନ୍ତି ନେଇକି ଆଜି ଚାଲିଯିବ। ଆଉ କେତେ ଖୁସି ଓଡ଼ିଶାକୁ ଆସିକି?
ଗରମ, ପ୍ରବଳ ଗରମ, ବିଲକୁଲ ଖୁସି ନାହିଁ।
ଆଉ
ତ ଏସି ରୁମ୍ ନେଇଛୁ, ବାହାର ପାଇଯାଉଛେ।
ସିଏ ତ ସବୁବେଳେ କହୁଛନ୍ତି, ଚାଲିଲା ମମି ପାଖକୁ, ଏସି ରୁମରେ ରହିଯିବା। 100K ଆମର ହେଇଛି ଆଜି, 1 ଲାଖ ପୁରା। ଆଉ ମୋ ମା ହେଲା 1 ଲାଖ ପାଇଁ କଂଗ୍ରାଚୁଲେସନ କହିତେ ଦିଲ୍ଲୀରୁ ଆସିଛନ୍ତି ଓଡ଼ିଶା କି ମୋ ଛୁଆମାନଙ୍କର 1 ଲାଖ ଫଲୋଅର୍ସ ହେଇଯାଇଛି, ସେଇଥିପାଇଁ। ଆଉ 1 ଲାଖର ମମି ଆମର କ'ଣ କ'ଣ କରିବ ତ କୁହ ଟିକେ, ମିଶିକି ଲୋକମାନଙ୍କୁ।
ଆରେ ସବୁ ଧନ୍ୟବାଦ, thank you. ଯାହାକୁ ଯେଟା ପସନ୍ଦ ସେଟା କର, ଭଲ କଥା ନା।
ହଁ, ସମସ୍ତେ ଆମ ଘରକୁ ଆସିବ, ମମି ପାର୍ଟି ଦବ କହିଛି ତ, ସେ ଯୋଗୁଁ ଆଜି ପଳେଇଛନ୍ତି।
ହେଲା ଭାଉଜ।
260 ଟଙ୍କା ଗୋଟେ।
ନାଇଁ, ଗୋଟିଏ କେତେ ଟଙ୍କା?
20, 20।
20 ଟଙ୍କା।
ଆମ ଝିଅ ନେଇଥିଲା ନା।
ଆଚ୍ଛା, ବହୁତ ବଢ଼ିଆ ଦେଖାଯାଉଛି। ତମ ଗଳା କିଛି ହେଇଛି କି ଗଳା?
ମୋର ଆଙ୍କଲ
ମୁଁ ଉପରୁ ପଇସା ନେଇକି ଆସୁଛି। ହଁ, ଆସେ ଆସେ।
ଆହ, ବଢ଼ିଆ ରେ ମମି, ବହୁତ ବଢ଼ିଆ ଟେଷ୍ଟ ଏଟା। ଏବେ ଯାଉଛୁ ଆମେ ମୋ ମାଆଙ୍କ ସହିତ ମିଳିଗଲୁ। ମା ଆଜି ଓଡ଼ିଶାକୁ ଯାଉଛନ୍ତି, ଓଡ଼ିଶାରୁ ଯାଉଛନ୍ତି। ବାସ୍, ଏଇଠି ଆମେ ପ୍ରଥମ ଦେଖା ହେଇଥିଲା ରାଜଙ୍କର ଆଉ ମୋର। ମୋ ତ ଘର ନାହିଁ ବହୁତ, ଏଇଟା ହେଇନଥିଲା ସେତେବେଳେ। ହଁ, ସେଇଟା ହେଇଥିଲା। ତ ବାସ୍, ଏବେ ଯାଉଛୁ।
ତ ବାସ୍, ଏବେ ମମିକୁ ବିଦାୟ କରିବା ଟାଇମ୍ ଆସିଯାଇଛି। ତ ଆମେମାନେ ଯାଉଛୁ ଏବେ। ମମି ବି ଏବେ ଗାଡ଼ି ଆସିବ ଆଉ ଟିକେ ପରେ, ମମି ବି ପଳେଇବେ। ଆମକୁ ଡଙ୍ଗା ପାର ହେଇତେ ହେବ, ତ ସେଇଥିପାଇଁ ଆମେ ଯାଉଛୁ। ଆଉ ବାସ୍, ବାସ୍, ଗୋଟେ ଦିନ ପାଇଁ ମମି ଆସିଥିଲେ ଆଜି।
କେତେ ଦିନ ଦେଖିନଥିଲେ, ଦେଖିନେଲେ ଆଉ।
ପହଞ୍ଚିବୁ ଜଲ୍ଦି, ଠିକ ହେଲା? ଏଇନେ ଯିବେ ଘରକୁ, ତାଙ୍କ ଶାଶୁ ଘରକୁ ଯିବେ ନା।
ଭଲକି ଯିବ ଆଉ କିସ କହିମି ଆଉ, ଗନେ ମିଳିବେ ଆଉ ଗୋଟେ 2-3 ମାସ ପରେ ଯାଉଛୁ।
ପଳେଇବେ ତ ଜଲ୍ଦି।
ଯିବି କେନେ? ତ ଏବେ ଆମେ ଯାଉଛୁ ମଉସାଙ୍କୁ ମିଳିବା ପାଇଁ। ମମିକୁ ମିଳିଦେଲେ, ବାସ୍ ମଉସାଙ୍କୁ ମିଳିବା ପାଇଁ ଯାଉଛୁ, ତାପରେ ଯିବୁ ଘରକୁ। ତ ପେଟ୍ରୋଲ ଟାଙ୍କି କାଇଠିକି ନା ଇଏ ହୋ, ବାସ୍ ମୋ ଏଠି ଜୁହାର ହୁଅନ୍ତି, ମଉସାର ଇଏ ହୁଏନି, ମଉସାର ଗରିବ ହୁଏନି। ହଁ, ଆମର ଭାଙ୍ଗି ଦେଇଛି, ମୁଁ ମିଶିକି ଭାଙ୍ଗି ଦେଇଛି ସେଟା ବସି ବସି। ଚାଲ ମଉସା, ଚାଲ ଖାଇବ, ଚାଲ। କଣ ଖାଇତେ କହ ଦିଟା ମଉସାକୁ।
ପୂଜା ବାହାରିଛି ଆମ ଘରକୁ ଯିବ ବୋଲି।
ଓଇ, ଶାଢୀ ନେଲୁ କଣ?
ହଁ।
ଖଣ୍ଡେ ମାନେ ଖଣ୍ଡେ ନବ, ତୋ ପାଇଁ ଖଣ୍ଡେ ଆଉ ମୋ ପାଇଁ ଖଣ୍ଡେ। ଯାଉ ତିନିଟା ସେ ପଡିଛି, ଏଇ ସବୁ ଏଇ ନ ପଡିଥିଲେ କି ଖଣ୍ଡେ ଖଣ୍ଡେ ଖଣ୍ଡେ।
ଆଉ କଣ, ଆଉ ଖଣ୍ଡେ ଭାରତୀ ପାଇଁ।
ସେ ବାଉ।
ବେ, ଭାରତୀକି ଗୋଟେ ଶାଢୀ ଦିଅ।
ମଉସା, ଏଇଟା ହେଇଛି କି ସବୁ? ଏଇଟା ହେଇଛି ହେଲା କେମିତିକା?
ହଁ, ସେମ୍, ମୋର ବି ସେମ୍।
ବାଲିର ଯେ ଗାଧଉଥିଲେ ସେଇ।
ସେ ଗରମରେ ସାର୍ କାହିଁକି?
ନା।
ସେଇ ଲୁଣା ପାଣିର କି? ଇଏ ଆମର ମାଉସୀର ମଉସା, ଇଏ ହେଲା ପ୍ରିୟାର ହଜବେଣ୍ଡ।
ଆଉ ପ୍ରିୟାର ଭଉଣୀ।
ଇଏ ପ୍ରିୟାର ଭଉଣୀ, ଇଏ ପ୍ରିୟାର ମଝିଆ ଭଉଣୀ।
ଆଉ ସେଠି ଲେଙ୍ଗଡ଼ା ଯେ ଲେଙ୍ଗଡ଼ା ମେଙ୍ଗଡ଼ା ହେଇଛି ସେ କିଏ?
ସେ ସମ୍ଭୁଆ ବେହେରାର ବୋଉ।
ଜୟନ୍ତୀ।
ହଁ, ମୁଁ ତ ମଉସାକୁ ନଉଛି, ତତେ ନଉନି ନାହିଁ।
ଜୟନ୍ତୀ ଜୟନ୍ତୀ ହୁରି ପକଉଛି, ଭୂତ ଲାଗିଛି।
ଭୂତ ଲାଗିଛି।
ମାଂସ ଖାଇଦେମି, ଚାଲିନି। ମୋ ବନ୍ଧୁ ପାଖରୁ ଆଇଛି, ବନ୍ଧୁ ପାଖରୁ ଆଇଛି।
ବୁଢୀ ଡରିକି କାବା। ଆଉ ଯାନା ତା ପାଖକୁ।
ପୂଜା ମତେ ଆଜି ସକାଳୁ କହିଲା, ପୂଜାକୁ ଯାଇ ଶେଷରେ ପଚାରିଲି ଘର ଯୋଉ ଶୀତ।
ତତେ ଆମେ ଫାଷ୍ଟ କହିଦେଲେ କି ଆମେ ପ୍ରାଙ୍କ କରୁଥିଲୁ ବୋଲି, ତୁ ସାକୁ ମୋର ବୁଝିପାରୁ ପ୍ରାଙ୍କ ମାନେ ସବୁ ଜାଣିନି ତ। ତୁ ଇଂଲିଶରେ କହିଲୁନି, ସେ ଭୂପାସା ହଉଛି କି? ଇଂଲିଶ ମିଡିୟମ ପାଠ ପଢିନି, ଓଡ଼ିଆ ମିଡିୟମରେ ବି ଖାତା ଖୋଲିନି।
ସିଏ କୁଲା ଖାଣ୍ଡିଆ କୁଲାର ପାଠ ପଢିଛି।
ଏଟା ମାନେ ତୁମକୁ ଠକାଣି ହେଲା।
ଠକିବା ଦିନ।
ବେବକୁ।
ଆସୁଛି।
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 ନା, ମୁଁ ଯାଉଛି।
ବାଏ। ତ ପେଟ ସେ ବି ମୁଁ ଖାଇ ଖାଇ କରୁଛି, ମୁଁ ଖାତେ ପିତେ ଘର କି ପିଟ।
ଗଲେ ନା କିସ? ଆ ବୟଫ୍ରେଣ୍ଡ ଫୋନ ଆସିଛି, ଯା ଭାରତୀ ବେର ଏ ଦେ, ମୁଁ କାଟି ଦଉଛି।
ହଁ, ସେଇଠି ବସିଥିଲେ। ବାବା, ଇଏ ତ ଏ ଭଗବାନ, ମୋ ଦେହର ନାଗିଥାନ୍ତା କେବେ ଟୁକା।
ତ ତୁଳା ସରିଗଲା ଆମ ଘରେ ଭଣ୍ଡା, ଆଉ ଯାଉଛନ୍ତି ମୋର ତିନି ଜଣ ମାଇପ। ନା ନା, ଓ ଆ ଭାଇରା।
ଦେଖା କରତେ ଆଇଥିଲେ, ସେଇ ଚାଲିଗଲେ।
ଏବେ ଆମେ ମାନେ ଯାଉଛୁ, ମାନେ ଆଈ ଘରକୁ ଯାଉଛୁ। ଆଉ ବାସ୍ ଅଜା, ବାଏ ଅଜା। ଓ ଅଜା, ଭଲସେ ରହିବ ଯା ତ ଅଜା। କାନ୍ଦ ତ କାହାରି ଆଖିରୁ ବାହାରୁନି। ମୁଁ ଭାବିଥିଲି ଟିକେ କାନ୍ଦ କୁନ୍ଦି ହବ, ଟିକେ ରୋଷା ରୋଷି ହବ, ଦୁଃଖ ସୁଖ ହବ। ବାପରେ ବାପ।
ଗାଡ଼ି ନେଇ ଆସୁ। କରୁଛ, ମୁଁ ଆସି ଯାଇଛି। ତମର ପିଠା ହଉଥିଲା, ମୁଁ ଶୁଙ୍ଗିନି ଶୁଙ୍ଗିନି।
ଦେଇକି ମୁଁ କହିଲି ମାଉସୀ ଘର ପିଠା ହଉଛି, ତ ଚାଲ ଖାଇନବା। ସେଇ ଯୋଉ ଏଟା କି ପିଠା ଗୋ?
କେମିତି ଅଛ?
ଭଲ ଅଛି ବାପ।
ମାଉସୀକୁ ନମସ୍କାର।
ମାଉସୀ, ତମେ ଏତେ
ହେଲା।
ସବୁବେଳେ କାମ।
ମୁଁ ତ ଜୁହାର।
ଥାଉ ମା।
କି ପିଠା ଗୋ ଏଟା? ଆଚ୍ଛା, ଚାଇ ମାଉସୀ ପିଇନ? ଚାଇ ପିଇନ?
ଚା ପିଇନି।
ମାଉସୀ, ଆମ ଘରକୁ ଚାଲ ଚାଲ।
ମୁଁ ନା ମା କିଏ ଯାଇନି ରେ ବାପୁ।
ଏବେ ମୁଁ ପହଞ୍ଚିଗଲି ମୋ ଶାଶୁ ଘରେ ଗାଧେଇକି। ଆଉ ହେଲା ତାପରେ ହେଲା ଏବେ ରୁଟି ହବ, ଆଳୁ ଝୋଳ ହବ। ମୁଡ୍ ବହୁତ ଅଫ୍ ଅଛି। ଆଉ ମୋ ସହିତ ଆସିଛନ୍ତି ମୋ ଭଉଣୀ, ତ ସେ ଆସିକି ବସିଛି ଆଉ ଘର ସହିତ କଥା ହେଉଛି। ପର କିସ କରମି, ଅଜା ଆଈର ୟାଦ ଆସୁଛି, କାହିଁକି ନା ମାଇ ଆସିବା ପରେ ବହୁତ କାନ୍ଦୁଥିଲା।
ଗୁଡୁ ଦେ, ତୁମ ନୂଆ ମାଇକି ଭଲ ଲାଗିଲା? ହଁ, ଓ ମାଗୋ, ତା ଲାଜ ଦେଖ ତାକୁ। ନୂଆ ମାଇ ପସନ୍ଦ ନୁହେଁ ଆମକୁ, ସେଇ ପୁରୁଣା ମାଇ ଦରକାର। ନୂଆ ମାଇ ପସନ୍ଦ ନୁହେଁ।
ମତେ କହୁଛ?
ନା, ମୁଁ ଗୁଡୁକୁ କହୁଛି। ତୁ ତୋତେ କାଲି କିଛି କହିଦେବି ମୁଁ, ମୋର ହିମ୍ମତ ହେଇଗଲାଣି ତୋତେ କହିତେ। ଏ ଗୁଡୁ, ଆ ମାଇ ଡାକୁଛ ନା? ଆ କିଛି ପଚାରିବ କହିଲେ ଯେ ପଚାର। ନୂଆ ମାଇ ଭଲ ଲାଗିଲାନି? ନୂଆ ମାଇ ଭଲ ଲାଗିଲାନି? ସତ ସତ କୁହ। ଆ ଦେଖ, ଆ ଭଲ ହେଇଛି, ଦେଖ, ସୁନ୍ଦର ହେଇଛି। ତୁ କୁହ, ମାଇ ବି ଥରେ ଡାକ, ଡାକିକି ଯାଅ। ଆଉ କାହାରିକି ଦେଇପାରିବନି। ଏତେ ଲୋକ ରହିତେ ରହିତେ ସେଇ ମାଇ ପଛରେ ପଡୁଛ ତୁମେ। ହାଁ ନା, ଆଉ କାହାରିକି ଭଲ ଲାଗୁନି, ସେଇ ସବୁବେଳେ ମାଇ। ହାଁ, ବାବା ଗୋ, ପ୍ରେମ ଖାଲି ଉଛୁଳି ପଡୁଛି ନା, ଭଲ ପାଇବା ଖାଲି ଉଛୁଳି ପଡୁଛି। ତ ଆଜି ଆମ ଘରକୁ ଜଣେ ମାନେ ଗେଷ୍ଟ ଆସୁଛନ୍ତି, ସରି, ମାଲିକାଣୀ ଆସୁଛନ୍ତି। ତ ତାଙ୍କ ପାଇଁ ଆଜି ସ୍ପେଶାଲ ପଖାଳ ଦେଇ। ପଖାଳ ଭଲ ଲାଗୁଛି ଆପଣଙ୍କୁ?
ମୁଁ ତ ଖାଇ ନାହିଁ।
ଦେଖିକି ଭଲ ଲାଗୁଛି?
ହଁ, ଦେଖିକି ଭଲ ଲାଗୁଛି।
ତ ଇଏ ଆଜି ମ୍ୟାଡ଼ାମ୍ ଆସୁଛନ୍ତି ଫାଇନାଲି। ଆଜି ପାଖରୁ ସେ ଏଇଠି ହିଁ ରହିବେ ଲାଇଫ୍ ଟାଇମ୍ ପାଇଁ, କାହିଁକିନା ତାଙ୍କର ଇଚ୍ଛା ନାହିଁ ବାହା ଫାହା ହେବା ପାଇଁ। ତ ମୁଁ କହିଲି ହଉ ଠିକ୍ ଅଛି, ଏଇଠି ମୁଇଁ ବାହା ହେଇ ପଡ଼ିମି ଆଉ କିଛି ଫାଲତୁଟା ଫେମସ୍। ଆଉ ଆମ ସବୁ ଦେଖା ଦେଇ କେମିତି ଲାଗିଲା ଆପଣଙ୍କୁ? ଆଉ ପମିଜି ନା, ସତରେ ୟାର ପମି, ତୁ ଆସିଲା ପରେ ନା ପଖାଳ ବି ମୋତେ ଲାଗୁଛି ଯେ ଏତେ ଏତେ ଟେଷ୍ଟି ଲାଗିବ ମୁଁ ଜାଣିନଥିଲି। ତୁ ଆସିଲା ପରେ ପୁରା ଫଗୁଣ ଆସିଯାଇଛି ଆମ ଘରକୁ। ତାକୁ ଗୋଟେ ପିଆଜ ଦିଅ, ଆଉ ଗୋଟେ ସେ ମାଛ ଯେ ପୋଡ଼ାଇଲେ ତାକୁ ଦିଅ ଦୁଇ ତିନିଟା।
ମାଛ ପୋଡ଼ା।
ଶୁଖା ତୁ ଖାଇତେ ବହୁତ ପସନ୍ଦ କରୁଛେ।
ନୋ ଇଣ୍ଟରେଷ୍ଟ।
ଶୁଖା ଖାଉନି? ହଉ ଛାଡ଼। ଆଉ ଇଏ ଆମ ଘର ଗୋଟେ ରାନ୍ଧୁଣିଆ, ଯାହାକୁ ତୁମେ ସବୁଦିନ ଦେଖ। ସେ ଆଜି ରାନ୍ଧିଛି, କିନ୍ତୁ ସେ ଆଜି ଖାଇବନି, କାହିଁକିନା ତା ପେଟ ବଡ଼ ହେଇଯାଉଛି।